ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ, ଆଜି ଆମେ ଶିଖିବା ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ, ଯେଉଁ ଆପ୍ଲିକେସନ୍ କି ଆପଣ ଥରେ କାହାର ବି ମୋବାଇଲରେ ଲୋଡ଼୍ କରିଦେବେ, ତାପରେ ଆପଣ ସେ ମୋବାଇଲରେ ସବୁକିଛି ଆପଣ ଗୋଟେ SMS କରିକି ଆପଣ ଜାଣିପାରିବେ। କେଉଁ ମୋବାଇଲ ବି, ସିମ୍ପଲ୍ ମୋବାଇଲ ଆପଣ ଗୋଟେ SMS କରିବେ, ଆପଣ ପୁରା ଜାଣିପାରିବେ ସେ ମୋବାଇଲରେ କ'ଣ କ'ଣ କରୁଛି। ଏମିତି କଲ୍ ଲୋଗୋ, SMS କେଉଁଠି ଅଛି, ଫଟୋ, ଭିଡ଼ିଓ, ଲାଇଭ୍ ଭିଡ଼ିଓ, ସବୁକିଛି ଏନିଥିଙ୍ଗ ଆପଣ ପୁରା ମନିଟର କରିପାରିବେ। ଯେମିତିକି ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ, ବୟଫ୍ରେଣ୍ଡ ସହିତ, ଆପଣଙ୍କ ସାଙ୍ଗସାଥି, ପିଲା ଛୁଆ, ସବୁକିଛି ଆପଣ ଗୋଟିଏ ଆପ୍ଲିକେସନ୍ ଜାଣିପାରିବେ। ଚାଲନ୍ତୁ, ଫାଷ୍ଟ ଆମେ ପ୍ଲେ ଷ୍ଟୋର ଓପନ୍ କରିବା। ତାପରେ ଏଇଠି ସର୍ଚ୍ଚ କରିବା ଟ୍ରିକଲ୍ ମାଇ ଫୋନ୍। ଏଇଠି ଆପଣ ଆସିଗଲା, ଯେଉଁଟାକି ପରଚିହ୍ନ ଟାଇପ୍ର ଅଛି। ମୁଁ ଆଗରୁ ଲୋଡ଼୍ କରିଦେଇଛି, ଆପଣ ଏଠି ଯାଇକି ଲୋଡ଼୍ କରିବେ। ଦେଖନ୍ତୁ, ଏଠି ରେଟିଂ ବି ଭଲ ଅଛି, 4.3 ରେଟିଂ ଅଛି, 10,000 ଲୋକ ଲୋଡ଼୍ କରୁଛନ୍ତି, ବହୁତ ଭଲ ରେଟିଂ ଅଛି ଦେଖନ୍ତୁ ପୁରା। ତାପରେ ଆପଣ ଏଠି ଓପନ୍ କରିବେ। ଓପନ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ସାଉଣ୍ଡ ଫାଷ୍ଟ ଆସିବ। ଯେ ଫାଷ୍ଟ ଓପନ୍ କରିବେ, ଆପଣଙ୍କୁ ଏଇ ଟାଇପ୍ର ବହୁତ ଭଲ ସାଉଣ୍ଡ ଆସିବ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଛି manage SMS text message rule, ଯେଉଁ ଫାଷ୍ଟ ଅଛି ସେଇଟା ଆପଣ ଓପନ୍ କରିବେ। ତାପରେ ପର ଚିହ୍ନ ଉପରେ ଓକେ କରିବେ। ତାପରେ ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି କଲ୍ ବ୍ୟାକ୍, ଏଇଠି ଓପନ୍ କରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି କଲ୍ ବ୍ୟାକ୍। ଯେମିତି ଲେଖା ହେଇଛି କଲ୍ ବ୍ୟାକ୍, ଯେଉଁଟା ଲେଖା ହେଇଛି ଆପଣ ସେଇ ଟାଇପ୍ର ଆପଣଙ୍କ କେଉଁ ମୋବାଇଲରେ ବି ଆପଣ SMS କରିବେ। ଖାଲି ଲେଖିବେ କଲ୍ ଲୋଗୋ। ଆପଣ କଲ୍ ଲୋଗୋ SMS କଲେ ସବୁକିଛି ଆପଣଙ୍କୁ ସେ କଲ୍ ଲୋଗୋରେ ଆପଣଙ୍କୁ ରେକର୍ଡ଼ିଂ କଲ୍ ଆପଣଙ୍କୁ ମୋବାଇଲରେ ଆସି ଆପଣ ଶୁଣିପାରିବେ କାହା କାହା ସହିତ କଥା ହେଇଛି। ତା ତଳେ ଅଛି ହ୍ୱେର୍ are you, ମାନେ ସେ ଏବେ କେଉଁଠି ଅଛି ଆପଣ ଗୋଟେ SMS କରି ଜାଣିପାରିବେ ସେ ଏବେ କେଉଁଠି ଅଛି। ଆପଣ ଗୋଟେ ଖାଲି SMS କରିବେ ହ୍ୱେର୍ are you, ତ ଆପଣ ସିଏ ଆପଣଙ୍କ ସେ ମୋବାଇଲ ଲୋକେସନ୍ ଆପଣଙ୍କୁ SMSରେ ପଳେଇ ଆସିବ କେଉଁଠି ଅଛି। ତାପରେ ଆପଣ ଏଠି ଲେଖା ଅଛି ସେଣ୍ଡ ଅଲ୍ SMS। ଆପଣ ଖାଲି ଆପଣଙ୍କ ସିମ୍ପଲ୍ ମୋବାଇଲରେ ଦେଖିବେ ସେଣ୍ଡ ଅଲ୍ SMS କରିକି ଆପଣ SMS କରିବେ, ଆପଣଙ୍କ ମୋବାଇଲକୁ ପୁରା ସେ ମୋବାଇଲରେ କେତେ କେତେ SMS ଅଛି ପୁରା ଆପଣଙ୍କୁ ଆସିଯିବ SMS। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଲାଇଭ୍ ଅଡ଼ିଓ। ଆପଣ ଲେଖିବେ ଖାଲି ଲାଇଭ୍ ରେକର୍ଡ଼ିଂ ଅଡ଼ିଓ। ଆପଣ ଏତିକି ଲେଖି SMS କରିବେ ତାକୁ, ତ ଆପଣଙ୍କୁ ପୁରା ଲାଇଭ୍ ଅଡ଼ିଓ SMS ପୁରା ଆସିଯିବ। ତାପରେ ଲେଖା ଅଛି ଟେକ୍ ଫଟୋ, ଏଠି ଲେଖା ଅଛି ଟେକ୍ ଫଟୋ। ଆପଣ ଲେଖିବେ ଖାଲି ଟେକ୍ ପିକ୍ଚର ଲେଖିବେ, ଆପଣ ତାକୁ ଗୋଟେ SMS କରିବେ, ଆପଣ ମୋବାଇଲରେ ଗୋଟେ SMS କରିବେ, ଆପଣଙ୍କୁ ପୁରା ମୋବାଇଲର SMS photo ଯେଉଁଠି ସିଏ ବି ଥିବ ତାର ଫଟୋ ଉଠିକି ଆପଣଙ୍କୁ ପାଖକୁ ଫଟୋ ଆପଣଙ୍କୁ ପଳେଇ ଆସିବ। ତାପରେ ଆଉ ଗୋଟେ ଛୋଟ ଛୋଟ ଗୋଟେ ଅଛି, ଆପଣଙ୍କୁ ସେଟିଂ କରିବାକୁ ପଡ଼ିବ। ଏଇଠି ଆପଣ ଉପରେ ଏଇଠି କ୍ଲିକ୍ କରିବେ, ତାପରେ ଆପଣ ତଳକୁ ଆସିବେ, ଲେଖା ହେଇଛି ଏଇଠି ହିଡେନ୍, ଏଇଠି ଲେଖା ହେଇଛି ହିଡେନ୍ ମାଇ ଫୋନ୍ କମାଣ୍ଡ, ଏଇଠି ଆପଣ ଟିକ୍ କରିବେ। ତାର କାରଣ ହେଉଛି ଆପଣ ଯଦି ଟିକ୍ କଲେ ଏଠି, ତ ଆପଣ ତାକୁ ଯଦି SMS କରିବେ ସେ ଜାଣିପାରିବନି କି ତା ମୋବାଇଲକୁ SMS ଆସିଲା, ତ ଆପଣ ତା ମୋବାଇଲରୁ ଆପଣଙ୍କୁ କଲ୍ ଗଲା, ଏଠି ଆପଣ ଜାଣିପାରିବେନି। ଆପଣ ଯଦି ଚାହିଁବେ ଏଠି ପାସୱାର୍ଡ଼ ବି ଆପଣ ଦେଇକି ଆପଣ କରିପାରିବେ। ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ସେ ଆପ୍ଲିକେସନ୍ ସେ ମୋବାଇଲରେ ସେ ଖୋଲିପାରିବ ନାହିଁ। ପାସୱାର୍ଡ଼ ଦେଇକି ଆପଣ ଏ ଆପ୍ଲିକେସନ୍ ଲକ୍ କରିପାରିବେ। ତାପରେ ଆପଣ ବ୍ୟାକ୍ ଆସନ୍ତୁ, ଆପଣ ଆଉ ଗୋଟେ ସେଟିଂ କହୁଛି। ଏଇଠି ଲେଖା ଅଛି anti thief change alert setting। ଏଇଠି ଆପଣ ଆସିବେ, ଏଇଠି ଆପଣ ଦେଖିବେ, ଆପଣ ମନେକର ଆପଣଙ୍କ ଫୋନ୍ ଚୋରି ହେଇଯାଇଛି କିମ୍ବା ସେ ସିମ୍ରେ ସେ ଫୋନ୍ରୁ ସିମ୍ କାର୍ଡ଼ ଅଲଗା ସିମ୍ ପୁରେଇଛି, ତ ଆପଣ ଏଠି ଦେଖନ୍ତୁ, ଫାଷ୍ଟ ମୋର କରେଣ୍ଟ ସିମ୍, ଏବେ ମୋର ଯେଉଁ ସିମ୍ ଅଛି ସେଟା ରିଡ଼ିଂ ଅଛି। ଏଠି ଆପଣ ଉପରେ ଏଇଠି ଆପଣ ଲେଖା ହେଇଛି, ଏଠି ଲେଖା ହେଇଛି, ଏଠି ଆପଣ ସିମ୍ ନମ୍ବର ଅପରେଟର ଦେଇକି ଆପଣ ଆକ୍ଟିଭ୍ କଲେ ତ ଆପଣଙ୍କୁ ସେଦି ଯଦି ସିଏ ମୋବାଇଲରେ ସିମ୍ ଚେଞ୍ଜ କରେ, ଆପଣଙ୍କୁ ସେ ମୋବାଇଲର ସେ ମୋବାଇଲ ନମ୍ବର ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କ ମୋବାଇଲକି ସେଟ୍ ହେଇ ପଳେଇ ଆସିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଶିଖିବାର କିଛି ନୂଆ ଟ୍ରିକ୍। ବହୁତ ଭଲ ଆପ୍ଲିକେସନ୍, ଆପଣ ଟ୍ରାଏ କରନ୍ତୁ। ଆପଣଙ୍କର ବୟଫ୍ରେଣ୍ଡ, ଆପଣଙ୍କର ଗର୍ଲଫ୍ରେଣ୍ଡ, ଆପଣଙ୍କ ପିଲା ଛୁଆ, ଆପଣଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟ୍ରାଏ କରନ୍ତୁ, ମଜା ନିଅନ୍ତୁ, କିନ୍ତୁ ଅପବ୍ୟବହାର କେବେ କରନ୍ତୁ ନାହିଁ। ଯଦି କିଛି ମୁଁ କହିବାରେ ଭୁଲ ହେଇଛି କି ଯଦି କିଛି ମୁଁ ବାକି ରହିଯାଇଛି, ଆପଣ କମେଣ୍ଟରେ ଲେଖି ମୋତେ କହିପାରିବେ, ପଚାରିପାରିବେ ସବୁକିଛି। ମୁଁ ଆପଣଙ୍କୁ କମେଣ୍ଟରେ ଆପଣଙ୍କୁ ସବୁକିଛି ଇନଫର୍ମ ଦେଇପାରିବି।